ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ତେବେ tax rate deduction on corporate sector, ୟାକୁ ନେଇ ରଖିଛୁ ଆମେ ଆଜିର ଟପିକ୍ ଏବଂ ଆମ ସହିତ ଯୋଡ଼ି ଯାଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ଖବର ଯେତେବେଳେ ଆସିଥିଲା 20 ତାରିଖ କଥା ସାର୍ ଆପଣଙ୍କର ତ ମନେ ପଡ଼ିଯାଉଥିବ, 2 ଦିନ ତଳ କଥା, ସେନ୍ସେକ୍ସ ମାର୍କେଟରେ ହଇଚଇ ଖେଳିଗଲା ଏବଂ ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ସାର୍ ବୃଦ୍ଧି ପାଇଲା। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏକ୍ସପେକ୍ଟ କରିନଥିଲେ କେହି
ରାଇଟ୍, ଏଭଳି ସ୍ଥିତିରେ ପୁଣି
ଏମିତି ଗୋଟେ 22% କରିଦେବେ ଆଉ ସେଇଟା ଏ ବର୍ଷକୁ ଆପ୍ଲିକେବଲ ହେଇଯିବ। ଆକ୍ଚୁଆଲି ଏଇଟା ଆପ୍ଲିକେବଲ ଫର୍ 2019-20 ଫାଇନାନ୍ସିଆଲ ଇୟର ଇଟସେଲ୍ଫ। ହେଲେ ସବୁ କମ୍ପାନୀ କି ଯେଉଁ 1,45,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କମିଯିବ ବୋଲିକିରି ଅନୁମାନ କରିଛନ୍ତି, ତା ଅର୍ଥ ଏଇ ଟଙ୍କାଟା ଡିଫରେଣ୍ଟ କମ୍ପାନୀ କି ଏ ଟ୍ୟାକ୍ସରେ କମି ଯାଇପାରେ। ଟ୍ୟାକ୍ସ ଯଦି କମିଲା, ଗଭର୍ଣ୍ଣମେଣ୍ଟର ଏକ୍ସପେକ୍ଟେସନ୍ ହେଉଛି ଯେ ଏଇ ଯେଉଁ ଟ୍ୟାକ୍ସ କମିବ, ଏଇଟା ଆଭେଲେବଲ୍ ହେବ ଫର୍ ଇନଭେଷ୍ଟମେଣ୍ଟ ପର୍ପଜ୍, ଆଉ ଯେ ସେ କମ୍ପାନୀ ମାନେ ଯେଉଁ ତଳକୁ ତଳକୁ ଚାଲି ଯାଉଥିଲେ, ତାଙ୍କ ହାତରେ ପଇସା ରହିବ।
ସାର୍, କିନ୍ତୁ ଏଇଠି ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କଣ୍ଡିସନ ସାର୍ କ'ଣ ଅକ୍ଟୋବର ପରେ ଷ୍ଟାର୍ଟ ହେବ, 2023 ଭିତରେ ଉତ୍ପାଦନ କରିବେ?
ଦିଟା ସେ ଦୁଇଟା ଆଣିଲେ। ଏକ ହେଉଛି ଏକ୍ଜିଷ୍ଟିଂ କମ୍ପାନୀ ଯେଉଁମାନେ ଅଛନ୍ତି, ତାଙ୍କୁ 25% କରିଦେଇଥିଲେ, ଆମେ କଥା ହେଇଥିଲେ ଯେ ପ୍ରିଭିୟସ୍ ବାଜେଟର ଯେଉଁ ଆଣିଥିଲେ ନାଉ 99%କୁ 25% ଲାଗୁଥିଲା। ଆଉ ଯେଉଁ 99.3, 0.7%କୁ ଯେଉଁ ପ୍ରାୟ 42% ହେଇଯାଇଥିଲା ଡିଫରେଣ୍ଟ ଟ୍ୟାକ୍ସ ହାଇ ରେଟ୍ କରିକିରି, ତାକୁ ସେ ଆଣୁଛନ୍ତି ଅଲମୋଷ୍ଟ 22 କି। କିନ୍ତୁ 25.17 କହିଛନ୍ତି, କିନ୍ତୁ ଅନେକ ଜିନିଷ ତୁମକୁ ଦବୁନୁ, ତମେ କ୍ଲେମ୍ କରିବାକୁ ହବନି, ଅପସନ୍ ଦଉଛନ୍ତି ଯେ ତମେ ଏଡିସନାଲ ଡେପ୍ରିସିଏସନ୍ କ୍ଲେମ୍ କରିବନି। ତାପରେ ଅନେକ ପ୍ରକାର ଅନ୍ୟ ବେନିଫିଟ୍ ଅଛି ଯେଉଁ ସେକ୍ସନ 80ରେ, ସେ ଯାକ ତୁମକୁ ଦବୁନୁ, ଏସବୁ କରିଛନ୍ତି। ଇଟ୍ ଡିପେଣ୍ଡସ୍ ଯା କାହାର କୋଉ ପରସେଣ୍ଟେଜ ରହୁଛି, ତାକୁ ଧରିକି।
ଆଉ sir, new company?
New companies ଯେଉଁମାନେ ଅକ୍ଟୋବର 1 ପରେ ଆସିବେ, ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ତିଆରି କରିବେ ବିଫୋର 31st March 2023, incorporate କରିବେ କମ୍ପାନୀକୁ 1 ଅକ୍ଟୋବର ପରେ, ସେମାନଙ୍କୁ 15% ପ୍ଲସ୍ ସରଚାର୍ଜ କରିଦେଲା ପରେ 17% ଟ୍ୟାକ୍ସ ରେଟ୍। 17% ବେଲେ ଆମେ ସିଙ୍ଗାପୁର, ବ୍ୟାଙ୍କକ୍, ମରିସସ୍ ଦେଶ, ହଂକଂ, ଏ ଯେତେ ଆମର ଯେଉଁ କମ୍ପିଟେଟିଭ ଟାଇପ୍ ଅଫ୍ ଏସିଆରେ ଯେଉଁ ଅଛି କଣ୍ଟ୍ରିଜ୍, ତାଙ୍କ ତୁଳନାରେ ପଳେଇ ଆସିଲେ ବା ତଳକୁ ପଳେଇ ଆସିଲେ। ଏବେ ଯେଉଁ ଆମେରିକା ଆଉ ଚାଇନାର ଯେଉଁ ଟ୍ରେଡ୍ ୱାର୍ ଚାଲିଛି, ଆଉ ଯେଉଁଟା ଯୋଗୁଁ ଅନେକ ଆମେରିକାନ କମ୍ପାନୀ ଚାଇନାରୁ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଷ୍ଟପ୍ କରିଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ହେବ, ଏଇଠିକି ଆସିକିରି କମ୍ପାନୀ ଖୋଲିକିରି ସେ ଜିନିଷ ସବୁ ଆମ କଣ୍ଟ୍ରିରେ ପ୍ରଡ୍ୟୁସ୍ କରିବା ପାଇଁ। ଯଦି ସେମାନେ ପ୍ରଡ୍ୟୁସ୍ କଲେ, 15% is a very very
Sawat, right, 15% ମାନେ ବହୁତ କମ୍ ଆମେ କହିବା।
ହଁ। ବହୁତ କମ୍।
ଏବଂ ସାର୍, ଯୋଉ ଅଭିଯୋଗ ହେଉଛି ଯେ ଗ୍ରୋଥ ରେଟ୍ ବଢୁନି, ଅନଏମ୍ପ୍ଲୟମେଣ୍ଟ କିନ୍ତୁ ବଢିଛି, ଇଏ ସେ ସମସ୍ୟାର ସମାଧାନ କରିପାରିବ?
ଇଏ ସମାଧାନ କରିବ, ବଟ୍ ଆମେ ଭାବିବାକୁ ହବନି ଯେ ଏବେ ଆନାଉନ୍ସମେଣ୍ଟ ହେଲା 20ରେ, ସେପ୍ଟେମ୍ବର 20 ବେଲେ ଆମର ଅଲମୋଷ୍ଟ 20 ସେପ୍ଟେମ୍ବର, ତା ଅର୍ଥ ନାହିଁ ଯେ 31 ମାର୍ଚ୍ଚ 2020 ପୂର୍ବରୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। It is a long term strategy, ସେଇଥିପାଇଁ 2023 ରଖିଛନ୍ତି। Long term strategy to achieve ଯେଉଁ 5 ଟ୍ରିଲିୟନ ଡଲାରର ଆମର ଯେଉଁ ଇକୋନୋମି।
ସାର୍, ଟିକେ ଅଟକେଇବି। ଶ୍ରୀଯୁକ୍ତ ସାବତ, 5 ଟ୍ରିଲିୟନ ଡଲାର ଇକୋନୋମି କରିବାର ସ୍ୱପ୍ନ, ଏପଟେ ଯେଉଁଭଳି ଭାବେ ଯଦି ଦେଖିବା କର୍ପୋରେଟ ଟ୍ୟାକ୍ସ ହ୍ରାସ କଲେ ତ କୋଉଠି ନା କୋଉଠି ସରକାର ବି ରାଜସ୍ୱ ହରେଇବେ, ତ ଫିସ୍କାଲ ଡେଫିସିଟ୍ ଆହୁରି ବଢିବନି?
ହଁ, ଫିସ୍କାଲ ଡେଫିସିଟ୍ ବଢ଼ିବ। 3.33 ରଖିଛନ୍ତି, ଇଏ 3.7 ପର୍ଯ୍ୟନ୍ତ ପଳେଇପାରେ, ଚାରି ଭିତରେ ରହିପାରେ। ସେମାନେ ଆସିଲା ବେଳକୁ ତ ସେ ଚାରିରେ ଏକା ଥିଲା। ଚାରିରୁ ସେମାନେ କମେଇ କମେଇକିରି 3.4କୁ ଆସିଛନ୍ତି ଗତଥର। ଏଇଥର ପ୍ରେଡିକ୍ଟ କରୁଛନ୍ତି ଆମେ 3.3 ରହିବା। ଆଉ 3.3ରେ ରହିବନି, କେତେ ତାଙ୍କେ ବୁଝେଇଲେ ବି ରହିବନି, ଅନଲେସ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 1,70,000 କୋଟି ନେଇଛନ୍ତି, ଆଉ 2 ଲକ୍ଷ କୋଟି କି 3 ଲକ୍ଷ କୋଟି ଯଦି ସେପଟରୁ ସରପ୍ଲସ୍ରୁ ଆମେ ଟ୍ରାନ୍ସଫର କର ବୋଲି।
ପାଖାପାଖି କେତେ କଲେକ୍ସନ କମିବ ସାର୍, ରାଜସ୍ୱ ଯଦି ହାନି ହୁଏ?
1,45,000 କୋଟି।
1,45,000 କୋଟି, ଅର୍ଥାତ୍ ବିତ୍ତୀୟ ନିଅଣ୍ଟ ବି କୋଉଠି ନା କୋଉଠି ବଢିବ, ଇଏ ସମ୍ଭାବନା ବି ଉଜ୍ଜଳ ହେଇ ଦିଶୁଛି।
ବଢିବ।
ଅର୍ଥନୀତି ପାଇଁ ଯେଉଁମାନେ ନିବେଶକାରୀ, ତାଙ୍କ ପାଇଁ ସେ ଭଲ ଖବର ହେଇପାରେ ଶ୍ରୀଯୁକ୍ତ ସାବତ, କିନ୍ତୁ ସରକାରଙ୍କ ପାଇଁ କି ଇଏ ଆଦୌ ଭଲ ନୁହେଁ?
ସରକାରଙ୍କ ପାଇଁ ଭଲ ନୁହେଁ ବୋଲି କହିପାରିବାନି।
ରାଜସ୍ୱ ହାନି ହେବ।
ଯଦି ଇନଭେଷ୍ଟମେଣ୍ଟ କରିବେ, ବଡ଼ ବଡ଼ କମ୍ପାନୀ ମାନେ ଇନଭେଷ୍ଟମେଣ୍ଟ କରିବାର କ୍ୟାପିଟାଲ ଇକ୍ୱିପମେଣ୍ଟରେ ବନ୍ଦ କରିଦେଇଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏକ୍ସପାନସନ୍ କରିବାର ବନ୍ଦ କରିଦେଇଛନ୍ତି, ନୂଆ ୟୁନିଟ୍ କରିବାର ବନ୍ଦ କରିଛନ୍ତି। ନୂଆ ନୂଆ କମ୍ପାନୀ କରିଦେବେ, ଡିଫରେଣ୍ଟ ବଡ଼ କମ୍ପାନୀ, ତାଙ୍କଠି କ୍ୟାସ୍ ଅନ୍ ହ୍ୟାଣ୍ଡ ଅଛି, ଖର୍ଚ୍ଚ କରୁନାହାନ୍ତି ବଡ଼ ବଡ଼ କମ୍ପାନୀ ମାନେ। ତ ସେମାନେ ଖର୍ଚ୍ଚ କରିବାର ଆରମ୍ଭ କରିବେ ଯେ ଆମେ we will spend money, we will create new companies and ସେ ନ୍ୟୁ କମ୍ପାନିଜ୍ରେ ଆମେ ଲୋକକୁ ଏମ୍ପ୍ଲୟମେଣ୍ଟ ଦେବା। ଆଉ ସେ ଯେଉଁ ନୂଆ କମ୍ପାନୀ କଲେ ଘର କରିବ, ନୂଆ କମ୍ପାନୀ କଲେ ଲ୍ୟାଣ୍ଡ କିଣିବ, ଦେନ୍ କନଷ୍ଟ୍ରକ୍ସନ୍ କରିବ, ଏସବୁ ଯେତେବେଳେ ହେବ, ନୂଆ ନୂଆ ଇକ୍ୱିପମେଣ୍ଟ କିଣିବ, ତ ଅଟୋମେଟିକାଲି ଆମର ଇକୋନୋମିକ୍ ଆକ୍ଟିଭିଟି ଭଲ ହେବ।
ପୂର୍ବରୁ ବି ସାର୍, ଯେତେବେଳେ କର୍ପୋରେଟ୍ ଟ୍ୟାକ୍ସକୁ ହ୍ରାସ କରାଯାଇଥିଲା, 25%କୁ କରାଯାଇଥିଲା, ସେତେବେଳେ ବି କୌଣସି ପ୍ରକାର ଆଖି ଦୃଶ୍ୟା ଖାସ କରି ଅନଏମ୍ପ୍ଲୟମେଣ୍ଟ ଦୂର ହେବା ଦେଖିବାକୁ ମିଳିଲାନି, ଗ୍ରୋଥ ରେଟ୍ ବି ବଢ଼ିଲାନି। ଇନଫ୍ୟାକ୍ଟ ସାର୍, ଯଦି ଦେଖିବା 15 ଦିନ ପଛକୁ ଫେରିଯିବା, ତାହେଲେ ଅର୍ଥନୀତିର ଟ୍ରାକ୍ ଏତେ ତଳକୁ ଖସି ଆସିଛି ଭାରତର ଯେ ଚିନ୍ତାଜନକ ସ୍ଥିତି।
ପୂର୍ବରୁ କ'ଣ ହେଲା, ଏ ଯେଉଁ ଡିମନିଟାଇଜେସନ୍ ଆଉ ଆମର GST, ଏ ଦୁଇଟାର ଇମ୍ପାକ୍ଟ ଏମିତି ଆସିଲା ଯେଉଁଟା ଦ୍ୱାରା MSME ଯାକ, ଛୋଟ ଛୋଟ କମ୍ପାନୀ ଯାକ ବହୁତ ଏଫେକ୍ଟ ହେଇଗଲେ। ଆଉ ତାଙ୍କର ଟ୍ୟାକ୍ସ ରେଟ୍ ଯଦି ଇଆଡ଼େ ବ୍ୟାଙ୍କରେ NPA ସବୁ ପଳେଇ ଆସିଲା, ବ୍ୟାଙ୍କ ଫର୍ଦର ପଇସା ଦେବାକୁ ଅରାଜି ହେଲା। ତ ଏସବୁ ଯୋଗୁଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କହିଲେ, ଯେଉଁମାନେ ଆଟଲିଷ୍ଟ ପ୍ରଫିଟ୍ କରୁଛ, ତମକୁ ଯଦି ଆମେ ଗୋଟେ 5% ଟିକସରେ ରିହାତି ଦେବୁ, ସେ 5% କ୍ୟାସ୍ ଫ୍ଲୋ ତ ତମ ହାତରେ ରହିବ, ରହିକିରି ତମେ କିଛି ବ୍ୟବହାର କରିକିରି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି ବଢ଼ିବ ସେଇଟା ଦେଖ। ଏବେ ବି ଗୋଟିଏ ସେକ୍ସନ୍, ଅନେକ ସେକ୍ସନରେ ଆମେ ତୁମକୁ ରିହାତି ଦେବୁନୁ ବୋଲି କହିଲେ, ଯଦି 22% ତମେ ବେନିଫିଟଟା ନେବ। କିନ୍ତୁ ଗୋଟିଏ ସେକ୍ସନ୍ ରଖିଛନ୍ତି ଯେ ତମେ ଏମ୍ପ୍ଲୟମେଣ୍ଟ ଯଦି ଅଧିକ ଜେନେରେଟ୍ କରିବ, ଅଧିକ ଲୋକକୁ ଏମ୍ପ୍ଲୟମେଣ୍ଟ ଦେବ, ତାହେଲେ 100 ଟଙ୍କା ଖର୍ଚ୍ଚ କଲେ ଆମେ 150 ଟଙ୍କା ପର୍ଯ୍ୟନ୍ତ ତୁମର ଏକ୍ସପେଣ୍ଡିଚର ଆଲାଉ କରିବୁ। ସେ ସେକ୍ସନଟା ରଖିଛନ୍ତି। ସିଏ JJAA ବୋଲିକିରି ଗୋଟେ ସେକ୍ସନଟି ଅଛି, ସେଇଟା ରିଟେନ୍ କରିଛନ୍ତି ସରକାର ଏମ୍ପ୍ଲୟମେଣ୍ଟ।
ଯେଉଁ କ୍ଷେତ୍ରରେ ଶ୍ରୀଯୁକ୍ତ ସାବତ ଆମେ ଏବେ ପଛେଇ ଯାଇଛେ, କମ୍ ସେ କମ୍ ଇଏ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ହେଲା ପରେ ଆଶା କରିବା ଯେ ଭାରତ ଏକ କମ୍ପିଟେଟିଭ ଡେଷ୍ଟିନେସନକୁ ଆସିବ।
ନ ଆସିବ। କାହିଁକି ଆସିବ ମୁଁ କହୁଛି ଯେ ପ୍ରଥମ କଥା ପଇସା ମୁଁ କହୁଛି, ପଇସା ହାତରେ ରହିବ।
କୋଉ ରାଷ୍ଟ୍ର ତୁଳନାରେ?
ଏକ ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ କରିବା ପାଇଁ ଗୋଟେ ଇଚ୍ଛାଟା ମରିଯାଇଥିଲା, ସେ ଇଚ୍ଛାଟା ଆଉ ଥରେ ଜନ୍ମ ହେବ, କରିବା, ବଢ଼େଇବା। ହଁ, ସିମେଣ୍ଟ ଇଣ୍ଡଷ୍ଟ୍ରି, ୟେସ୍, ଆମେ ଆମର ଚାଲିବ ଏଥର। ହଁ, କାହିଁକିନା ଅଧିକ ଅଧିକ କମ୍ପାନୀ ଜେନେରେଟ୍ କରିବେ, ଅଧିକ ଅଧିକ କମ୍ପାନୀ ତିଆରି ହେବ, ଏମିତିରେ the activity will actually rise. ସେଇଥିପାଇଁ ୱେଦର ରିଅଲ ଏଷ୍ଟେଟ୍ ବି ତାଙ୍କର ବି ଏଭ୍ରି ସେକ୍ଟରର ଲୋକେ କହିଲେ ଯେ ସମସ୍ତେ welcome କରିଛନ୍ତି। ଏମିତି କିଏ ନାହିଁ ଯେ କହିଲା ଯେ ଏଇଟା, କାହିଁକିନା ଭାରତର ଇତିହାସରେ ଏତିକି ଏ ରେଟ୍କୁ କେବେ ହେଲେ ଟ୍ୟାକ୍ସ ରେଟ୍ ଆସିନାହିଁ ଇତିହାସରେ, ମୁଁ କହୁଛି।
ଶ୍ରୀଯୁକ୍ତ ସାବତ, ଅନ୍ୟ ଏକ କଥା ଉଠୁଛି ଯେ ଯେତେବେଳେ ଯଦି ଦେଖିବା କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ହେବାକୁ ଯାଉଛି, ସେସ୍ ଏବଂ ସରଚାର୍ଜ ମିଶାଇ କେତେ ହେବ?
25.17, this is announced by the finance minister. ହଁ, 22% ପ୍ଲସ୍ ତା ଉପରେ ଯଦି 10% ସରଚାର୍ଜ କରିଦେବ, ପ୍ଲସ୍ 4% ହେଲ୍ଥ ସେସ୍ କରିଦେବ, ସବୁ ମିଶିଲେ ସେ କହିଲେ ଯେ 25.17% will be the tax rate. ଆରଟାରେ 15% plus 10% surcharge is equal to 16.5, ତା ଉପରେ 4% ମିଶିଲେ ସେ 17.12 ଆସିବ। ତ ତା ଅର୍ଥ 25 ଆଉ 17 ଏମିତି ଦୁଇଟା ରେଟ୍ ରହିଲା।
ନିବେଶକୁ ଅଧିକ ଶକ୍ତି ମିଳିବ, ଇନଭେଷ୍ଟମେଣ୍ଟ ଅଧିକ ବୁଷ୍ଟ ହେବ, ଇଏ ଆଶା ରଖିବା।
ହଁ, ନିଶ୍ଚୟ। ସେଇଥିପାଇଁ ଷ୍ଟକ୍ ମାର୍କେଟ କ'ଣ ହେଲା, you remember, 40,500କୁ ଷ୍ଟକ୍ ମାର୍କେଟ ଯାଇଥିଲା। ହଠାତ୍ ଏ ଯେଉଁ ନିରାଶା ପଳେଇ ଆସିଲା, ଗ୍ରୋଥ କମିଗଲା, ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଇଛି, ଆଉ କିଛି ଏକ୍ସପେକ୍ଟ କରିପାରିବାନି ଏ ଗଭର୍ଣ୍ଣମେଣ୍ଟଠୁ ଆମେ ବୋଲିକିରି ମାର୍କେଟ 36,000କୁ ପଳେଇ ଆସିଲା, 4000 ପଏଣ୍ଟ ଚାଲିଗଲା। ଏଇ ସମୟରେ ଅନେକ ଆନାଉନ୍ସମେଣ୍ଟ, ବ୍ୟାଙ୍କ ମର୍ଜର ସେ ଆନାଉନ୍ସ କଲେ, 1,70,000 କୋଟି RBIରୁ ମିଳିଲା, ତ 70,000 କୋଟି ଇମିଡ଼ିଏଟଲି ବ୍ୟାଙ୍କସକୁ ଦେଇଦେଲେ, ତମେ ସବୁ ଋଣ ସବୁ ଦିଅ।
ଋଣ ରେଟ୍ ଯାକ କମି କମି ଗଲା। ଆଉ ଥରେ ଅକ୍ଟୋବର ଯେଉଁ 4 କି ମିଟିଂ ଅଛି ଆରବିଆଇର, you can expect 0.25 କମିଯିବ। ଆମେରିକା ବି ସେପଟେ ତାଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଅଛି, ତାଙ୍କର ଫେଡେରାଲ ରିଜର୍ଭ, ସେମାନେ 0.25 କମେଇଲେ, ଆମେ ବି 0.25 କମେଇବା, ଆମ ରେଟ୍ 5% ପଳେଇ ଆସିବ ଆଜ୍ଞା। ହଁ, ଅଲ୍ଟିମେଟଲି।
ଏ ଚାଇନା ସହିତ ତ କମ୍ପିଟ୍ କରିପାରିବନି ସାର୍।
ନାଇଁ, ଚାଇନା ସହିତ
କାହିଁକିନା ଚାଇନା ଇକୋନୋମି ଯେଉଁ ସ୍ତରରେ ଥିଲା, ତାଠୁ ଉପରେ ଥିଲା ଭାରତ। କିନ୍ତୁ ଯେଉଁଭଳି ଭାବେ ଭାରତର ଅର୍ଥନୀତି ଏବେ ଖସିଛି ଏବଂ ଯେଉଁ ସ୍ତରରେ ଖସିଛି, ପୁଣି ଥରେ ସେଇ ଲେଭେଲକୁ ଯିବା ପାଇଁ କି ସାର୍ କ'ଣ କରିବାକୁ ପଡ଼ିବ?
ଏଇ ଯୋଉ FDI ଆସିକିରି ଯଦି ମ୍ୟାନୁଫ୍ୟାକ୍ଚରିଂରେ ଲାଗିବ, ଆମକୁ FII ଆଉ FPI ଆସିକି ଷ୍ଟକ୍ ମାର୍କେଟରେ ଖେଳିବା ପାଇଁ ଆମକୁ ଟଙ୍କା ଦରକାର ନାହିଁ। ଆମକୁ ଟଙ୍କା ଦରକାର କେମିତି ସେ ଟଙ୍କା ଯେଉଁ ବାହାରେ ଅଛି ଲୋକଙ୍କର ବା କମ୍ପାନୀମାନଙ୍କର, ସେମାନେ ଆସିକିରି ଏଇଠି ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ। ବଜେଟରେ ସେ କହିଲେ ଯେମିତି କି ଇଲେକ୍ଟ୍ରିକ୍ ଭେହିକଲ୍ସର କେମିତି ଭାରତ ଗୋଟେ ହବ୍ ହେବ। ହବ୍ ଅର୍ଥ ଏଇଠି ମ୍ୟାନୁଫ୍ୟାକ୍ଚରିଂ ହେବ। ସେମାନେ କେମିତି ମ୍ୟାନୁଫ୍ୟାକ୍ଚରିଂ କରିବେ ଯଦି if you don't give benefit? You see, ଜିଏସଟିରେ 5% କରିଦେଲେ ଇଲେକ୍ଟ୍ରିକାଲ ଭେହିକଲ୍ସକୁ। ଇଲେକ୍ଟ୍ରିକାଲ ଭେହିକଲ୍ରେ ଋଣ ନେଇକିରି ଯଦି କିଣିବ ବୋଇଲେ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଡିଡକ୍ସନ୍ ମିଳିବ ବୋଲି କହିଲେ। ବଟ୍ ଇଲେକ୍ଟ୍ରିକାଲ ଭେହିକଲ୍ ତ ମ୍ୟାନୁଫ୍ୟାକ୍ଚର ହେବାକୁ ହେବ। ସୋ ଖାଲି ଇଲେକ୍ଟ୍ରିକାଲ ଭେହିକଲ୍ ମ୍ୟାନୁଫ୍ୟାକ୍ଚର କରିବାକୁ ଏ ଯେଉଁ କମ୍ପାନୀ ମାନେ ଅଛନ୍ତି, immediately they will take action, create another company and electrical vehicle manufacture ହେବ। ହବ୍ ହବ ଅର୍ଥ ଯେ ବହୁତ ମ୍ୟାନୁଫ୍ୟାକ୍ଚରିଂ ହେବ। ମ୍ୟାନୁଫ୍ୟାକ୍ଚରିଂ ହେଲେ ହିଁ ଆପଣଙ୍କର ଜେନେରେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ହେବ ଆଉ ଇନଭେଷ୍ଟମେଣ୍ଟ କଣ୍ଟ୍ରିରେ ହେବ।
ଶ୍ରୀଯୁକ୍ତ ସାବତ, ଆମେ ସେତେବେଳଠୁ ହଉଛେ ଯେ ହୁଏତ ପୁଞ୍ଜି ନିବେଶ ବଢ଼ିବ, ପୁଞ୍ଜି ନିବେଶରେ ଇଏ ଏକ ବଡ଼ ସହାୟକ ହେବ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ସରକାର। କିନ୍ତୁ ପୁଞ୍ଜି ନିବେଶ କରିବା ପାଇଁ ହାତରେ କିଛି ଥିଲେ ତ ଲୋକ ପୁଞ୍ଜି ନିବେଶ କରିବେ। ଶ୍ରୀଯୁକ୍ତ ସାବତ, ମୋର ଇଶାରା ଆପଣ ବୁଝୁଛନ୍ତି?
ନାଇଁ,
ଯେ ଯେଉଁଭଳି ଭାବେ ଲୋକମାନେ ଗାଡ଼ି କିଣନ୍ତୁ କିମ୍ବା କୌଣସି ପ୍ରକାର ଲୋନ୍ ନିଅନ୍ତୁ, ତା ପାଇଁ ଯେତିକି EMI ଦେଉଛନ୍ତି, ସୁଧ ହାର ଯେତିକି ବଢୁଛି, ହାତରେ ଆଉ କ'ଣ ରହୁଛି ଯେ ଲୋକ ନିବେଶ କରିବେ, ନୂଆ ବିଜନେସ୍ ଷ୍ଟାର୍ଟ କରିବେ?
ଆଜ୍ଞା, ଏଇଟା ପାଇଁ ଦେଖନ୍ତୁ, ବ୍ୟାଙ୍କ ଯାକ ୱାର୍ଷ୍ଟ ପିରିୟଡ଼ is almost ବ୍ୟାଙ୍କର ଓଭର। ଗୋଟେ ଆନାଉନ୍ସମେଣ୍ଟ ହେଲା ଯେ MSME ଯାକ ଯଦି ପଇସା ନ ଦେଇଥିଲେ ବି ତାଙ୍କୁ NPA declare କରିବାକୁ ହେବନି 31/3/2020 ପର୍ଯ୍ୟନ୍ତ। ଆଉ MSME ଯାକୁ ଆଉ ଫାର୍ଦର ଋଣ ଦିଅ, ଆମେ ତୁମକୁ ପଇସା ଦେଉଛୁ। ହାଉସିଂ ସେକ୍ଟର ଟିକେ ଯେଉଁ ପଇସା ଦେଇପାରୁନାହାନ୍ତି, ତାଙ୍କ ପାଇଁ 20,000 କୋଟି ଗଭର୍ଣ୍ଣମେଣ୍ଟ ଦେଲା ଯେ ଯେଉଁ ଯାକ ପେଣ୍ଡିଂ ପ୍ରୋଜେକ୍ଟ ଅଛି, ତାଙ୍କୁ ଟିକେ ଋଣ ଦେଇକିରି ସେ ପେଣ୍ଡିଂ ପ୍ରୋଜେକ୍ଟଟା କେମିତି କମ୍ପ୍ଲିଟ୍ ହଉ। ସୋ ଏଇ ଯାକ ସବୁ ରାଇଟ୍ ଷ୍ଟେପ୍ସ ନିଆ ହେଇଛି। ବଟ୍ ଯଦି କହିବ ଯେ ରିଜର୍ଭ ବ୍ୟାଙ୍କ କମେଇ କମେଇ ଆଣୁଛି ରେଟ୍, କିନ୍ତୁ ବ୍ୟାଙ୍କ ମାନେ ରେଟ୍ କମଉନାହାନ୍ତି, ସୋ ସେଇଟା ନିଶ୍ଚୟ ଅକ୍ଟୋବରଠୁ ଆମର ଡିସେମ୍ବର ଆଣ୍ଡ ଅକ୍ଟୋବର ଅନୱାର୍ଡ଼ସ୍ ସେ EMI ବି କମିବା ପାଇଁ ବୋଲି ସେ ସୁଧ ହାର ବି କମିବ। କାହିଁକିନା ରିଜର୍ଭ ବ୍ୟାଙ୍କ is telling, ଆମେ ସିନା କମଉଛୁ, ତମେ ତ କମଉନ ସେ ତୁଳନାରେ, ତ ତାକୁ କମ୍ କର। ଯଦି କମ୍ କରିକିରି ଋଣ ଯାକ ଲୋକଙ୍କୁ ମିଳିବ, again that activity will come. କାହିଁକିନା ଅକ୍ଟୋବର ମାସ ହେଉଛି ଗୋଟେ ମାସରେ ଆମର ପଡ଼ୁଛି ଦଶହରା ଆଣ୍ଡ ଦୀପାବଳି। ଯେତେ ବୋନସ୍ ଲୋକଙ୍କୁ ମିଳିବାକୁ ଅଛି ସବୁ ମିଳିବ, ଇନକ୍ରିଜ୍ ବଗେରା ସବୁ ମିଳିବ। କାହିଁକି ନା ପ୍ରଫିଟ୍ ଯେତେ ହେଲେ ବି ତା ଉପରେ ଟିକସ କମିଗଲା। ବହୁତ କମ୍ପାନୀ ଏମ୍ପ୍ଲୟୀମାନଙ୍କୁ ହ୍ୟାପି କରିବାକୁ ଚାହିଁବେ, କାହିଁକି ନା ତାଙ୍କେ ସବୁ ଏକ୍ସପାନ୍ସନ୍କୁ ଏସବୁକୁ ଯିବେ। ଏ ଯେଉଁ ହାତରେ ପଇସା ରହିବାକୁ ସରକାର କଲା। ଏକ୍ସେପ୍ଟ ମୁଁ କ'ଣ କହୁଛି, ଆମେ ଯେଉଁ ମିଡ଼ିଲ୍ କ୍ଲାସ୍କୁ ଏ 5 ଲକ୍ଷଟା, 5 ଲକ୍ଷଠୁ ଉର୍ଦ୍ଧ୍ୱ ହେଲେ 12,500 ରିବେଟ୍ ମିଳିବନି, ଏଇଟା ତ ଥିଲା। ଲୋକେ ଏକ୍ସପେକ୍ଟ କରିଥିଲେ, ଆରେ କର୍ପୋରେଟ୍ ସେକ୍ଟରକୁ ତ ଦେଇଦେଲ, କିନ୍ତୁ ଆମକୁ କ'ଣ ଦେଲ? ମିଡ଼ିଲ୍ କ୍ଲାସ୍କୁ ଆମ ହାତରେ ପଇସା ରହିବାକୁ ହେବ। ସୋ ଯେ ହାତରେ ପଇସା ରହିଲେ middle class will consume. Investment କରିଦେବ ବୋଲେ ସେଇଟା ହାତରେ ତ ରହିଲାନି ନା। ତ ସେଇଥିପାଇଁ ମନେକର 5 ଲକ୍ଷଠୁ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ 20% ଟ୍ୟାକ୍ସ ରେଟ୍ ଅଛି, ସେଇଟାକୁ ବି ଆନାଉନ୍ସ କରିବେ ଯେ ସେଇଟା 10% ହେଇଯିବ ବା 15% ହେଇଯିବ, ଗୋଟେ 5% ରିଲିଫ୍ ମିଳିବ। 10 ଲକ୍ଷଠୁ 20 ଲକ୍ଷ ହେଲା ବେଳକୁ 30% ଅଛି, ତାକୁ 20% କରିଦେବ। ଆଟଲିଷ୍ଟ ସେତିକି କର। ସେପଟେ ଯଦି 22% ଅଛି, ଏପଟେ ତମେ ଯଦି 34% ଯିବ।
କିନ୍ତୁ ବଜେଟରେ ତ ୟାକୁ ନେଇ କୌଣସି ଆସେସମେଣ୍ଟ ଆସିପାରିନି।
ନାଇଁ, ଆସିପାରେ।
ମୁଁ ଏକ୍ସପେକ୍ଟ କରୁଛି ଯେ ମିଡିଲ କ୍ଲାସକୁ ଆଉ ଗୋଟେ ବଜେଟ୍ ନମ୍ବର 5ଟି ଆମକୁ ମିଳିବ ଅକ୍ଟୋବର ଏଣ୍ଡ ବେଳକୁ। ମୁଁ ଟିକେ ହୋପଫୁଲ୍ ଅଛି ଯେ ଗୋଟେ ସେକ୍ଟରକୁ ଯେଉଁ ଛାଡ଼ି ଦେଇଛନ୍ତି, ତାଙ୍କୁ ପଜିଟିଭଲି କଭର କରିବେ, ସୋ that ଏ अच्छा दिन आया ବୋଲିକିରି ସମସ୍ତେ ସେତେବେଳକୁ ଭାବିବେ। ଏବେ अच्छा दिन आया କର୍ପୋରେଟ ସେକ୍ଟର।
ଆପଣଙ୍କ ଆକଳନ କେତେ ଠିକ୍, ଯେତେବେଳେ ବଜେଟ୍ ଆସିବ ଏ ଓଟିଭି ଷ୍ଟୁଡିଓରେ ହିଁ ଆମେ ଆପଣଙ୍କୁ ପଚାରିବୁ। ଶ୍ରୀଯୁକ୍ତ ସାବତ, ଅନ୍ୟ ଏକ ପ୍ରଶ୍ନ ମଧ୍ୟ ଏଇଠି ଆସିବ ଯେ ଷ୍ଟକ୍ ମାର୍କେଟ କଥା କ'ଣ? 10 ବର୍ଷରେ ଯେ ରେକର୍ଡ ଭାଙ୍ଗିଲା, ଯଦି ଗତ 20 ତାରିଖ କଥା ଆମେ ଦେଖିବା, ତେବେ ଯେଉଁଭଳି ଭାବେ ରେକର୍ଡ ସ୍ତରକୁ ଛୁଇଁଲା ସେନ୍ସେକ୍ସ ଏବଂ ଖାସ କରି 7 ଲକ୍ଷ କୋଟି ଟଙ୍କା ଗୋଟିଏ ଦିନରେ ବୃଦ୍ଧି ପାଇଲା, ଆଗକୁ ଷ୍ଟକ୍ ମାର୍କେଟର ସ୍ଥିତି କ'ଣ ଏଇଭଳି ରହିବ, କଣ୍ଟିନ୍ୟୁ କରିବ?
ମୁଁ ଆପଣଙ୍କୁ କହୁଛି, 40,000ରୁ 36,000 ଯେତେବେଳେ ଆଇଲା, ସେତେବେଳେ 20 ଲକ୍ଷ କୋଟି ଟଙ୍କା ଲୋକଙ୍କର କମିଗଲା। ଓକେ, ଷ୍ଟକ୍ ମାର୍କେଟରେ ଏବେ ଯଦି 6 ଲକ୍ଷ ବା 50,000 ବା 7 ଲକ୍ଷ କୋଟି, 2,000 ପଏଣ୍ଟ ଯେତେବେଳେ ହେଲା, ଡାଉନ୍ ଅପ୍ ହେଇଗଲା, ତ ସେଇଟାକୁ ତା ଅର୍ଥ ଆହୁରି ଆମର 13 ଲକ୍ଷ କୋଟି ଲସ୍ ହେଇଛି। ଓକେ, ଓଭରଅଲ୍ 40,000 ହେଲେ
40,000 ହବ? ଶ୍ରୀଯୁକ୍ତ ସାବତ, ପୁଣି ଥରେ 36ରୁ 40କୁ ଯିବ?
ହବାର ଚାନ୍ସ ବହୁତ ଅଛି, and I can predict, if not October end, 100% February ବେଳକୁ the market will be 40,000 ଉପରେ ଏକା ଥିବ। I expect 45,000 in 20 ଲଙ୍ଗ ଟର୍ମ ପାଇଁ ବହୁତ ଭଲ।
ଏକ long term ପାଇଁ?
ଯେଉଁ ଆନାଉନ୍ସମେଣ୍ଟ ଯାକ ଆସିଛି, ଏଇଟା ଲଙ୍ଗ ଟର୍ମ ପାଇଁ ଏକଦମ ଭଲ ଅଛି ଇଣ୍ଡଷ୍ଟ୍ରି ପାଇଁ।
ଶ୍ରୀଯୁକ୍ତ ସାବତ, ସୁନା ଦର କଥା କ'ଣ? ଇରାନ ଆମେରିକା ବିବାଦ ପାଇଁ ସୁନା ଦର ଯେଉଁଠି 40 ଛୁଇଁଥିଲା, ଏବେ ପୁଣି ଥରେ 37କୁ ଖସି ଆସିଛି। କିନ୍ତୁ ଇଏ 37 ଯେ ଆଉ 40, 42 କି 45 ହବନି, ଇଏ ଆଶା ଆମେ ରଖିବା ନା ନାଇଁ?
ନାଇଁ, ମୁଁ ଗତ ଥର ଯେଉଁ ଆସିଥିଲି କହିଥିଲି, ଆରେ ଟିକେ ସବୁ ଲୋକ ଯଦି କିଣିବାକୁ ଅଛି, ସେ ଯେଉଁ ଆମର ଶ୍ରାଦ୍ଧ ପିରିୟଡ଼ଟା ଚାଲିଥାଉଛି, ମହାଳୟା ଶ୍ରାଦ୍ଧ ପର୍ଯ୍ୟନ୍ତ ସେ 15 ଦିନ, ଏ ଭିତରେ ଟିକେ ଡାଉନ୍ ହେବ। ସେତେବେଳକୁ ବାପାଙ୍କୁ ସବୁ ଜୁହାର କରିକି କିଣି ପକେଇବ ସେତେବେଳକୁ। So it has come to 37,000 and odd from 40,000 and odd. ଗୋଟେ 3,000 ଟଙ୍କା ଡାଉନ୍ ହେଲାଣି। ବଟ୍ ସୁନା ଦର will remain stabilized at beyond 37 only, ଆଉ ତଳକୁ ଖସିବନି।
ଖସିବନି।
ସେ 40,000 ଆଉ ଥରେ ବି ସେ ଯାଇପାରେ।
କେବେ ସୁଦ୍ଧା?
ହଁ, ଦୀପାବଳି ବେଳକୁ ଆପଣଙ୍କର ସେ 38 ବୋଲେ 39,000 ପଳେଇବ।
ମାନେ ଧନତେରସ ଆସିଲେ ପୁଣି ଥରେ ସୁନା ଦର ବଢିବ ଆପଣ କହୁଛନ୍ତି।
ଧନତେରସ ଦିନ ପୁରା ଲୋକ ତରସ ହେଇକିରି ପୁରା ଖାଲି ତାଙ୍କ ଧନକୁ ସୁନାରେ ଲଗେଇବାକୁ ଦେଖିବେ, କାହିଁକିନା ଷ୍ଟକ୍ ମାର୍କେଟ ସମସ୍ତେ ବୁଝନ୍ତି ନାହିଁ।
ନାଇଁ, ବ୍ୟବସାୟୀ ମାନେ ବି ତ ସୁନା କିଣୁଛନ୍ତି ଏତେ ପରିମାଣର।
ନା, ବ୍ୟବସାୟୀ ମାନଙ୍କର କ'ଣ, ଯଦି ଷ୍ଟକ୍ ମାର୍କେଟ ବଢ଼ିଲା ବୋଲେ ସୁନା ଆଉ କିଣିବେନି। ଯଦି ସୁନା ବଢ଼ିଲା, ତାହେଲେ ତାକୁ ବିକିକିରି ସେ ଲାଭଟାକୁ ନେବାକୁ ଦେଖିବେ। They have already invested, ତ ତାକୁ ବିକିବେ, ଷ୍ଟକ୍ ମାର୍କେଟକୁ ଆଣିବେ, କାହିଁକିନା ଷ୍ଟକ୍ ମାର୍କେଟ ବଢ଼ୁଛି। କିନ୍ତୁ ଆମେ କେହି ଏକ୍ସପେକ୍ଟ କରିନଥିଲୁ ଯେ ଗୋଟିଏ ଦିନରେ 2,000 ପଏଣ୍ଟ ବଢ଼ିବ ବୋଲି। This is ସୋମବାରକୁ ଦେଖିବା, ଏମିତି ଆଉ ହଜାର ହଜାର ପଏଣ୍ଟ ବଢ଼ିବନି ସୋମବାରକୁ। କାହିଁକି ବଢ଼ିବନି ନା ଲୋକମାନେ ପଢ଼ିନଥିଲେ ସେତେବେଳକୁ। ଏବେ ତ ପୁରାପୁରି ପଢ଼ିଲେ, କ'ଣ କଲେ ତୁମକୁ 22 ମିଳିବ। ଏ ସବୁ ଜିନିଷ ଯାକ ତମେ ଯଦି ଛାଡ଼ିଦେବ ଯେ କ୍ଲେମ୍ କରିବନି ବୋଇଲେ ଏକା ତୁମକୁ 22 ହେବ, ନହେଲେ ପୁରୁଣା ରେଟ୍ରେ ତୁମେ ରୁହ, ଏଇ ଯାକ ମାଗିବ ବୋଇଲେ। ତ it means there are conditions here. So ସେ କଣ୍ଡିସନ୍ସ ଯାକ ସମସ୍ତେ 2 ଦିନ ଭିତରେ ସବୁ ବୁଝିଗଲେଣି। ତ ସୋମବାରକୁ କହିବେ ନାହିଁ, ନାଓ you know କାମଲି ଭାବିକିରି ଆମେ ସେ ଅପସନ୍ଟା ନେବା କି ନାହିଁ, ସମସ୍ତେ ଏବେ କମ୍ପ୍ୟୁଟେସନ୍ ଚଲେଇଛନ୍ତି। ସେଥିପାଇଁ ମାର୍କେଟ ଆଉ 2,000 ପଏଣ୍ଟ ବଢ଼ିବ ବୋଲିକିରି ଭାବନା, ଏବେ ଧୀରେ ଧୀରେ ବଢ଼ିବ।
ଶ୍ରୀଯୁକ୍ତ ସାବତ, କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ଉପରେ ଯେତେବେଳେ ଆଜି ଆମେ ଆଲୋଚନା କରୁଛେ, ଖାସ କରିକି ଅନେକ କମ୍ପାନୀ ଯାହାକି ପବ୍ଲିକ ସେକ୍ଟର ଅଣ୍ଡରଟେକର ଅଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ମିଳିବ?
Whether it is public sector or it is private sector, ସମସ୍ତେ, as far as the taxation is concerned, it is same only ଏ जो rate. ଆଉ ୱାନ୍ ଅଫ୍ the ମୁଁ ଆଉ ଗୋଟେ ପଏଣ୍ଟ ଇଏ କରିଦେଲି, ଯଦି 22% ତୁମେ, means the company opts for it, then what will happen? A benefit ଯାକ ତୁମେ ଛାଡ଼ିଦିଅ। ସେ କହୁଛି 115JB ବୋଲି ଗୋଟେ ବୁକ୍ ପ୍ରଫିଟ୍ ଟ୍ୟାକ୍ସ ଅଛି। ତୁମର ଖାତାରେ ପ୍ରଫିଟ୍ ଦେଖେଇଲ କିନ୍ତୁ ଇନକମ୍ ଟ୍ୟାକ୍ସରେ ପ୍ରଫିଟ୍ ନାହିଁ ବୋଇଲେ ଖାତା ପ୍ରଫିଟ୍ ଅନୁସାରେ ଟିକସ ଦେବାକୁ ପଡ଼ୁଥିଲା। So it has become now zero if you go for 22%. It is very big benefit. Otherwise ସମସ୍ତଙ୍କ ପାଇଁ ବୁକ୍ ପ୍ରଫିଟ୍ ଟ୍ୟାକ୍ସଟା କମେଇ ଦେଲେ 18.5 ଥିଲା, 15କୁ ନେଇ ଆସିଛନ୍ତି, 3.5 ତାହିଁରେ ବି ଖସେଇଛନ୍ତି।
ଯେଉଁ ନିଷ୍ପତ୍ତି ଏବେ ନେଲେ ଶ୍ରୀଯୁକ୍ତ ସାବତ, ତାହା ପୂର୍ବ ବଜେଟରେ କାହିଁକି ଝଲକିଲାନି? କୋଉଠି ନା କୋଉଠି ଭୁଲ ଡିସିସନ ନିଆହେଇଥିଲା ମାର୍କେଟକୁ ଦେଖିକି, ଏହା ହିଁ କହିହେବ?
ହଁ, I will go for it telling that ଏମିତି जो the real roll back finance minister ବୋଲିକିରି ନିର୍ମଳା ସୀତାରମଣକୁ କହିବେ। କାହିଁ ସବୁ ଯାକ ଯେତେ ସବୁ ବଢ଼େଇ ବଢ଼େଇ ପଳେଇଲ, ସେଆକୁ ସବୁ ଆଉ ଥରେ ଘଟେଇ ଘଟେଇ ଯାଉଛ ସେତେବେଳକୁ।
ତାମାନେ ପୂର୍ବ ନିଷ୍ପତ୍ତି ଭୁଲ ଥିଲା, ଯୋଉଥିପାଇଁ ମାର୍କେଟର ସ୍ଥିତି ଏଭଳି ହେଲା।
ନାଇଁ, ଶୁଣନ୍ତୁ, ଭଲ ଶୁଣନ୍ତୁ।
ଆଉ ଏବେ ସୁଧରେଇବା ପାଇଁ କି ଚେଷ୍ଟା କରାହଉଛି?
ଇଲେକ୍ସନ ହେଇକିରି ଗଭର୍ଣ୍ଣମେଣ୍ଟ ଆସିଲା, ଆସୁ ଆସୁ ବାଜେଟଟା ଯେ ଦେବାକୁ ହବ, ଆଉ ନୂଆରେ ଇଏ ଫାଇନାନ୍ସ ମିନିଷ୍ଟର ହେଇଛନ୍ତି, ହଠାତ୍ ଭାବିବାକୁ ତାଙ୍କୁ ସମୟ ମିଳିଲାନି। ଯେତେବେଳେ ଭାବିଲେ ଯେ ଏଇଠି ଇଏ ତ କିଛି ମୋର ଭଲ କଲାନି, ନାଁଟା ବି ମୋର ଟିକେ ବଦନାମ ହେଉଛି, ତାପରେ କଥାବାର୍ତ୍ତା ହେଲେ ଆଉ ମୋଦି କହିଲେ, "अरे क्या हो गया बेटा?" କହିକିରି କହିଲେ, "अभी तो देना है।" ଠିକ୍ ଯିବା ପୂର୍ବରୁ ଗୋଟେ ସବୁ ଯାକ ଭଲ ଗୋଟେ ଦେଲେ, ଯୋଉଟା ଦ୍ୱାରା ଫରେନ୍ରେ ଯେତେ ଫରେନ୍ ଇନଭେଷ୍ଟର ଅଛନ୍ତି, they will salute Madam Sitharaman as well as Modiji and
ନିଶ୍ଚୟ ରୂପେ ସାର୍, ବିଳମ୍ବରେ ହଉ ପଛେ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି, ଇଏ ବଡ଼ କଥା। ଶ୍ରୀଯୁକ୍ତ ସାବତ, ଆଶା କରିବୁ ଯେ ଅର୍ଥନୀତି ମାର୍କେଟରୁ ମଧ୍ୟ ଏଥିରେ ସୁଧାର ଆସୁ। କିନ୍ତୁ ଶ୍ରୀଯୁକ୍ତ ସାବତ, ଲାଷ୍ଟ ରିଆକ୍ସନ ଗୋଟେ ମିନିଟ୍ ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏବେ ଲୋକଙ୍କ ପାଇଁ କ'ଣ ଆପଣ ମେସେଜ ଦେବେ? ନିବେଶ କରିବେ ଯଦି କୋଉଥିରେ କରିବେ?
ଦେଖନ୍ତୁ, ଆପଣ କରିବେ ତ ସ୍ପେସିଫିକ୍ କୌଣସି ସେୟାରରେ କରନ୍ତୁ ନାହିଁ। Go for your SIP. ଯିଏ SIP କରିଥିଲା, ସେ 36,000ରେ ବି, ଏ ଯେଉଁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ସେ 36,000ରେ କରିଛି, ତାକୁ ଏ 38,000ର ବେନିଫିଟଟା ମିଳିବ। ସେ 38,000ରେ କରିବ ତ ତାକୁ 40,000ର ବେନିଫିଟ୍ ମିଳିବ। ମୁଁ ଯେଉଁ କହୁଛି ନେକ୍ସଟ ଇୟର 45,000 ହେଇପାରେ ନେକ୍ସଟ ଦୀପାବଳି କି, ତାର ବି ବେନିଫିଟ୍ ତାକୁ SIP ଉପରେ ମିଳିବ। ଯେଉଁମାନେ ଜାଣିନାହାନ୍ତି କି ଷ୍ଟକ୍ ମାର୍କେଟରେ ନିଶ୍ଚୟ ପଇସା ଟିକେ ଟିକେ ଏ SIP ଥ୍ରୁରେ ଲଗାନ୍ତୁ, because stock market 1980ରେ 100 ଥିଲା ତ ଏବେ 38,000, 380 ଗୁଣ ହେଇଛି। ସେ ତ ବଢ଼ିବ ଆକା। ସେଇଥିପାଇଁ ଆପଣ କାହିଁକି ସେଇଥିରୁ ବଞ୍ଚିତ ହେଇକି ରହିବେ? କିନ୍ତୁ ଆପଣ କହିବେନି ଯେ ଆଜ୍ଞା, ସୁନାଟା 38,000ଟା କ'ଣ 48,000 କି 50,000 ହେବ କି? ମୁଁ କହିବି ନାହିଁ, ନ ହେଇପାରେ। କିନ୍ତୁ ଷ୍ଟକ୍ ମାର୍କେଟ ପାଇଁ ମୁଁ କହିବି ହଁ, ଏଇ ଯେଉଁ ଆସିଲା ସବୁ ଗୋଟେ ତୁଫାନ ଭଳିଆ ଦେଇକିରି ଗଲେ, ତ this will be giving the benefits in long term, so put your
ଆଶା କରିବୁ ଶ୍ରୀଯୁକ୍ତ ସାବତ, ଆପଣଙ୍କର ଆଡଭାଇସ୍ ଦର୍ଶକମାନଙ୍କ ପାଇଁ କାମ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେନ୍ସେକ୍ସ ମାର୍କେଟରେ ଯେଉଁ ହଇଚଇ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବେ ମାର୍କେଟ ଏବେ ଅପ୍ ଅଛି, ଆମେ ଆଶା କରିବୁ ଯେ ଇଏ ଉପରକୁ ହିଁ ଯାଉ, ତଳକୁ ଆଉ ନ ଖସୁ ଏବଂ ଏଇଭଳି ଭାବେ ଲାଭ ଏବଂ ଖାସ କରି 36ରୁ 40ରେ ପୁଣି ଥରେ ପହଞ୍ଚି ଯାଉ ସେନ୍ସେକ୍ସ। ଏବଂ ଅନ୍ୟ ଏକ ପଟେ ମଧ୍ୟ ଶ୍ରୀଯୁକ୍ତ ସାବତ, ଆଶା କରିବୁ ଯେ କର୍ପୋରେଟ୍ ଟ୍ୟାକ୍ସ ଯେଉଁଭଳି ଭାବେ ହ୍ରାସ ପାଇଛି, ଇକୋନୋମିକାଲ ଯେଉଁ ସ୍ଲୋ ଡାଉନ୍ ଅଛି ଏବେ ଇଣ୍ଡିଆ, ସେଥିରେ ଉନ୍ନତି ଆସୁ, ସେଥିରେ ଗ୍ରୋନ୍ ଅପ୍ ହଉ ଏବଂ ତା ସହିତ କୋଉଠି ନା କୋଉଠି ଅନଏମ୍ପ୍ଲୟମେଣ୍ଟ ଦୂର ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।